ଆଉ ଗୋଟେ 25 ବର୍ଷ ଚିଫ୍ ମିନିଷ୍ଟର, ତା ସିକ୍ୟୁରିଟିଟା ତମେ କାଟି ଦେଇଛ। ତମର କାହିଁ ଏତେ ଲବେଇଛ? ତମେ କିଏ? ତମେ କୋଉ ଲୋକ? ତମକୁ କ'ଣ ପଛରେ ଯାଉଛି 20ଟା ଗାଡ଼ି, ଆଗରେ ଯାଉଛି 20ଟା ଗାଡ଼ି, ତମେ କାହିଁ ଏତେ ସିକ୍ୟୁରିଟି ନେଇକି ଯାଉଛ? କି ଲୋକ ତମେ? ଏଗୁଡ଼ା ଅତି ଅନ୍ୟାୟ କରାହେଇଛି। ଏଗୁଡ଼ା ଛୋଟ ଲୋକି, ମିନନେସ୍। ଏଗୁଡ଼ା ଏକଦମ ଛୋଟ ଲୋକ, ଛୋଟ ଲୋକି। ଆଉ ଗୋଟେ 25 ବର୍ଷ ଚିଫ୍ ମିନିଷ୍ଟର, ତା ସିକ୍ୟୁରିଟିଟା ତମେ କାଟି ଦେଇଛ। ତମର କାହିଁ ଏତେ ଲବେଇଛ? ତମେ କିଏ? ତମେ କୋଉ ଲୋକ? ତମକୁ କ'ଣ ପଛରେ ଯାଉଛି 20ଟା ଗାଡ଼ି, ଆଗରେ ଯାଉଛି 20ଟା ଗାଡ଼ି, ତମେ କାହିଁ ଏତେ ସିକ୍ୟୁରିଟି ନେଇକି ଯାଉଛ? କି ଲୋକ ତମେ? ଆଉ ଗୋଟେ ସେ ଏକ୍ସ ଚିଫ୍ ମିନିଷ୍ଟର, 25 ବର୍ଷ ଚିଫ୍ ମିନିଷ୍ଟର, ଓଡ଼ିଶାର ବିକାଶର ଧାରା ପରିବର୍ତ୍ତନ କରିଦେଇଛି, ତା ସିକ୍ୟୁରିଟିଟା କାଟି ଦେଉଛ। ଏରା ଅତି ଛୋଟ ଲୋକ, ଏରା ମିନନେସ୍, ମିନନେସ୍। ଯେ ତାର କ'ଣ ହେବ? ତାକୁ ଯେତିକି ତମେ ମିନନେସ୍ରେ ଦେଖିବ, ତାର ହାୱା, ତାର ପାୱାର, ତାର ଇମେଜ ଧୁ ଧୁ ହେଇ ବଢ଼ୁଛି ଏବଂ ବଢ଼ିବ ନବୀନ ପଟ୍ଟନାୟକ। ଏଗୁଡ଼ା ଅତି ଅନ୍ୟାୟ କରାହେଇଛି। ଏଗୁଡ଼ା ଛୋଟ ଲୋକି, ମିନନେସ୍। ଏଗୁଡ଼ା ଏକଦମ ଛୋଟ ଲୋକ, ଛୋଟ ଲୋକି। ଆଉ ଗୋଟେ 25 ବର୍ଷ ଚିଫ୍ ମିନିଷ୍ଟର, ତା ସିକ୍ୟୁରିଟିଟା ତମେ କାଟି ଦେଇଛ। ତମର କାହିଁ ଏତେ ଲବେଇଛ? ତମେ କିଏ? ତମେ କୋଉ ଲୋକ? ତମକୁ କ'ଣ ପଛରେ ଯାଉଛି 20ଟା ଗାଡ଼ି, ଆଗରେ ଯାଉଛି 20ଟା ଗାଡ଼ି, ତମେ କାହିଁ ଏତେ ସିକ୍ୟୁରିଟି ନେଇକି ଯାଉଛ? କି ଲୋକ ତମେ? ଆଉ ଗୋଟେ ସେ ଏକ୍ସ ଚିଫ୍ ମିନିଷ୍ଟର, 25 ବର୍ଷ ଚିଫ୍ ମିନିଷ୍ଟର, ଓଡ଼ିଶାର ବିକାଶର ଧାରା ପରିବର୍ତ୍ତନ କରିଦେଇଛି, ତା ସିକ୍ୟୁରିଟିଟା କାଟି ଦେଉଛ। ଏରା ଅତି ଛୋଟ ଲୋକ, ଏରା ମିନନେସ୍, ମିନନେସ୍। ଯେ ତାର କ'ଣ ହେବ? ତାକୁ ଯେତିକି ତମେ ମିନନେସ୍ରେ ଦେଖିବ, ତାର ହାୱା, ତାର ପାୱାର, ତାର ଇମେଜ ଧୁ ଧୁ ହେଇ ବଢ଼ୁଛି ଏବଂ ବଢ଼ିବ ନବୀନ ପଟ୍ଟନାୟକ।